ଭାଇ ନେଇକି ପଳେଇ ଆସିଛନ୍ତି। କ'ଣ ଟେଷ୍ଟ କ'ଣ କେମିତି ଅଛି?
ପୁରା ନଙ୍ଗା ହେଇଛି।
କ'ଣ ଦେଖୁଛନ୍ତି, ମଟନର ଦୃଶ୍ୟ ପୁରା ନାଲି ଚଡ଼ଚଡ଼ କରୁଛି ଆଉ ବାସ୍ନାରେ ପୁରା ମହକୁଛି। ସେବା ତାର ସେପଟୁ ଅନେଇଲାଣି ଖାଇବ ବୋଲି। ସେବାକୁ ଗୋଟେ ଦିଆଯାଉ। ସେବା, ସେବା ତାର ସେ ଖାଇବନି, ତାର ସେ ଆଇଁଷ ଛାଡ଼ି ଦେଇଛି।
ଛାଡ଼ି ଦେଇଛି ତାକୁ, ଦେଖନ୍ତୁ ତା ଭିଡ଼ିଓ। ଏଇ ପିଲାଟା ଛାଡ଼ି
ଏଇ ପିଲାଟା ଆଇଁଷ ଛାଡ଼ି ଦେଇଛି, ଆଉ ଖାଇବନି।
ସ୍ପେଶାଲ ବୁଧବାର ଆଉ ରବିବାର, ଶୁକ୍ରବାର ଛାଡ଼ି ଦେଇଛି।
ବଢିଆ ହେଇଛି।
ପୁରା ଭଲ ସିଝିଛି ତ?
ବଢିଆ ହେଇଛି।
ସିଝିଛି ନା ଭଲ?
ହଁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଷ୍ଟାଇଲିଶ ବୟ ବବୁଲି ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଗାଁ ପିଲା ମିଶି ଏକ ଫିଷ୍ଟ ଆୟୋଜନ କରିଛନ୍ତି। ଆଉ ମୁଁ ଆସିବା ଟିକେ ଲେଟ୍ ହେଇଗଲା। ଭାଇମାନେ ତାଙ୍କର ଆଣିକି ଏଠି ପ୍ରସ୍ତୁତ କରିସାରିଲେଣି। ଆଉ ମୁଁ ତ ଯାଇଥିଲି ଗୋଟେ ଜାଗାକୁ, ଆଉ ଦେଖେଇ ପାରିଲିନି କେମିତି କ'ଣ ରୋଷେଇଟା ଫାଷ୍ଟରୁ ଆରମ୍ଭ ହେବ। ଏବେ ଦେଖେଇବି, ଯାହା ଯେତିକି ବାଟ ଯାଇଥିବ ଦେଖେଇବି, ଆଉ ପୁରା ତ ଦେଖେଇ ପାରିବିନି। ଆଉ ଫାଷ୍ଟରୁ ଥିଲେ ଦେଖେଇଥାନ୍ତି, ଗୋଟେ କାମ ଥିଲା, ଦେଖେଇ ପାରିଲିନି। ଆଉ ଏଠି ଆସି ଆମର ଭାଇ ଆସିକି ପହଞ୍ଚି ଯାଇଛନ୍ତି। ସତ୍ୟ ଭାଇ ଆମର ଆସିକି ପହଞ୍ଚି ଯାଇଛନ୍ତି।
ଭାଇ, ମଟନ୍ ହେଇଛି, ମଟନ୍।
ଆଜି ମୋ ଭାଇ ତରଫରୁ ମଟନ୍ ହେଉଛି। ଆଶିଷ ଭାଇ ତରଫରୁ ମଟନ୍ ହେଉଛି ଆଜି। ଗୋଟେ ଡାକ୍ତର ଶୁଭିଲାଣି, ହେଇଗଲାଣି। ଯିବା ଦେଖିବା ଖାଇବା।
ଆଉ 5 ମିନିଟ୍ ଅଛି।
ଯିବା ଖାଇବା, ଦେଖିବା କ'ଣ କେମିତି ଟେଷ୍ଟ ରହୁଛି। ଆଉ ଯଦି ଟେଷ୍ଟ ନଥିବ, ଭାଇର ମଟନ୍ ପୁଣି ଦେବ ଆଉ ଥରେ। ଆଉ ଟେଷ୍ଟ ଭଲ ହେଇନଥିବ। ଆଉ ଆଜି ବହୁତ ଆମ ଗାଁ ପିଲା
ଦେଖାଯାଉ, ଦେଖାଯାଉ ମଟନ୍ କ'ଣ ଭଳିଆ ହେଇଛି।
ଆମ ଗାଁ ପିଲା ଆଜି ସବୁ ରୁଣ୍ଡ ହେଇଛନ୍ତି, ପଛରେ ଦେଖୁଥିବେ।
ଏଠି ସବୁ ବସିଛନ୍ତି ଦେଖ।
ଆଉ ପଛରେ ଦେଖୁଥିବେ, ସମସ୍ତେ ଆଜି ବସିଛନ୍ତି। ଆପଣଙ୍କୁ ଦେଖୁଛି ବ୍ଲଗ୍ ମାଧ୍ୟମରେ। ବର୍ତ୍ତମାନ ଏଇଠି ଆମର ଫିଷ୍ଟ ଚାଲିଛି। ରୋଷେଇଆ ଦେଖନ୍ତୁ, ଏଠି ବଡ଼ ରୋଷେଇଆ ବସିଛନ୍ତି। ଆସିଛି ଏଇଠି ଆମ ଆସିଛି। ଏଇଟା ଚିକେନ୍ ନା ମଟନ୍ ହେଉଛି?
କଣ ତମକୁ ଦେଖି ଲାଗୁଛି?
ମୋତେ ଲାଗୁଛି କ'ଣ ଚିକେନ୍ ଭଳିଆ।
ଲାଗୁଛି। ତାହେଲେ ତମ ଜୀବନରେ କେବେ ମଟନ ଖାଇନ।
ଏ ତମେ ଚିକେନ୍ କହିକି ପୁଣି ମଟନ୍ ଆଣିଛ, ଆମେ କେମିତି ଜାଣିବୁ ତମେ ଚିକେନ୍ କରୁଛ କି ମଟନ୍ କରୁଛ? ଆଉ ଏଠି ଆମ ରୋଷେଇଆ ଆସିଛି, ଘଣ୍ଟା ଚାଲିଛି। ମଟନ୍ ଆଣିଛନ୍ତି ଆଜି। ଦେଖନ୍ତୁ, ମଟନ୍ ଘଣ୍ଟା ଚାଲିଛି। ଆଉ କେତେ ବର୍ଷର ଏକ୍ସପିରିଏନ୍ସ ଭାଇ, କହିବେ କି?
ଆଜି ଷ୍ଟାର୍ଟ ହେଲା।
ଭାଇ।
ଆଜି ଷ୍ଟାର୍ଟ ହେଲା।
ଭାଇ ହେଇଛନ୍ତି ସେକେଣ୍ଡ କିଶୋର ଭାଇନା।
ଆଜି ଷ୍ଟାର୍ଟ ହେଲା।
କୁଆଖିଆରେ ତାଙ୍କ ମଟନ୍ ସେଣ୍ଟରଟା ଖୋଲା ଚାଲିବ, ଆଉ 5 ଦିନ ପରେ ଖୋଲିବ। କ'ଣ କହିଲେଣି, ଆଜିଠୁ ଷ୍ଟାର୍ଟ କଲେଣି। ଫାଷ୍ଟ ଗାଁ ପିଲାକୁ ଦେଉଛନ୍ତି ରାନ୍ଧିକି ଖାଇବାକୁ, ତାପରେ ଷ୍ଟାର୍ଟ ହେବ। ଆଉ
ଏ ଆଶିଷ, ଖାଲି ଗୋଟେ ବାରଟେ ଦରକାର।
ଏଇଠି ଆମ ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ, ଏଇଠି ଆମ ଚିଣ୍ଟୁ ଭାଇ ଆସିକି ପହଞ୍ଚନ୍ତି। ଏଟା ପୁରା ବାସ୍ନାରେ ମହକୁଛି। ଆଉ ଆଶିଷଙ୍କୁ ପଚାରେ ଫିସ୍ଟା କାହିଁ ତାଙ୍କ ତରଫରୁ ହେଇଛି।
ଖୁସିରେ ହଉଛି ଛୁଆଙ୍କ ପାଇଁ ଆମର।
ଆଜି ଆଶିଷଙ୍କ ପାଇଁ ଆଜି ସବୁ ପିଲା ଏକାଠି ହେଇଛନ୍ତି, ଆମ ଗାଁ ପିଲା। ଆଉ ବହୁତ ଆନନ୍ଦ ଲାଗୁଛି ଆଜି ଫିଷ୍ଟଟା। ଏଠି ଆମ ବଡ଼ ଭାଇ ଆସିକି ପହଞ୍ଚିଗଲେ। କ'ଣ କହିବେ?
କଣ ପାଇଁ ଫିଷ୍ଟଟା ହଉଛି ମୁଁ କିଛି ଜାଣିପାରୁନି।
ସିଏ ଜାଣିପାରୁନାହାନ୍ତି ଆଜି କ'ଣ ପାଇଁ ଫିଷ୍ଟ ହେଉଛି, କିନ୍ତୁ ଆସିଛି ଆଜି ସମସ୍ତଙ୍କୁ ଏକାଠି କରିଛି ଆମ ଗାଁ ପିଲାଙ୍କୁ, ବହୁତ ଭଲ ଲାଗୁଛି। ଏଇଠି ପୁଣି ଦ୍ୱିତୀୟ ରୋଷେଇ ଆସି ପହଞ୍ଚିଗଲେ।
କଳା ହେଇଯିବ ବା।
ଏଇଠି ଆମର ସବୁ ରୋଷେଇଆ ଯିଏ ପାଉଛନ୍ତି ସେ ଘାଣ୍ଟିକି ଚାଲିଛନ୍ତି। ଆସନ୍ତୁ, ଚିଣ୍ଟୁ ଭାଇ ପଚାରିବା ଆଜି ଫିଷ୍ଟଟା କାହିଁ ହେଉଛି।
ଆଜି ଫିଷ୍ଟ ବିଶେଷ କରି ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ତରଫରୁ ଫିଷ୍ଟଟା ଆୟୋଜନ କରାଯାଇଛି।
ଆଉ ସେ କହିବେନି, ତାଙ୍କ ଇଏ ହେଇଗଲା। ଆମର ଆସିଛି କହିବେ।
ଏକଡୁ ଏକଡୁ ଅଳ୍ପ ଥାଉ ଥାଉ।
ପୁଣି ଆମେ
ଫୁଲ କଲିଜାଟା ସିଝା ହଉଛି, ସେଟା ଏଇଥିରେ ପଡିଥିଲେ ଏକାଥରେ କଳା ପଡିଯାଇଥାନ୍ତା। ତାକୁ ଅଲଗା ତୁଷାର ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଟିକେ ପଚାର। ବିଜୁ ଜନତା ଦଳର ସଭାପତିଙ୍କ ସାନ ଭାଇ, ପଚାର।
ଆରେ ଚାଲନ୍ତୁ, ତୁଷାର ଆମର ସେକେଣ୍ଡ ରୋଷେଇଆ ଏଇଠି ବସିଛନ୍ତି। କ'ଣ ଘାଣ୍ଟୁଛନ୍ତି ଆମେ ଜାଣିପାରୁନୁ। ତୁଷାର, ଏଠି କ'ଣ ଏଠି ଚାଲିଛି?
ଟେକିଲେ ସିନା ମୁଁ କହିବି କଣ ହଉଛି।
ତମ କଣ?
ଫୁଲ କଲିଜା କିଲେଟା ଏଇଟା ବଏଲ କରାହେଇକି ତା ଦେହରେ ପଡିବ। କଳା
ଦେଖିବା ଏଠି ହାଣ୍ଡିରେ କ'ଣ ଅଛି। ଏ ହାଣ୍ଡିରେ ଖାଲି ଗରମ ପାଣି ଫୁଟୁଛି।
ତଳେ ଅଛି ରେ ଧନ, ମାଟି ହାଣ୍ଡି।
ତା ତଳେ ବି ଆଉ ଗୋଟେ ବସିଛି।
ମାଟି ହାଣ୍ଡି।
ଏ ଶଳା। ଆଉ ତଳେ ବି ଗୋଟେ ହାଣ୍ଡି ବସିଛି।
ଏ ଟେକ୍ ଗୋଟେ ଟେକ୍। ନା ନା, ଏଟା ଗରମ ନୁହଁ, ହାତ ପଡିବ।
ଏଠି ଦେଖୁଛନ୍ତି, ଆମର ଆଳୁ ସିଝା ଚାଲିଛି।
ଫୁଲ କଲିଜା।
ଫୁଲ କଲିଜା।
କଳା ଅଂଶଟା କାଟିଲେ ମଟନରେ ପଡିବ।
ଭାଇଙ୍କର ଏଇଟା ଫୁଲ କଲିଜା।
ଇଏଟା ନୁହଁ ଆମର।
ଦ୍ୱିତୀୟ ରୋଷେଇ ଆସିଗଲେ ପିଣ୍ଟୁ ଭାଇ।
ପଇଲା ପରେ ତାପରେ ପାଣି ଦିଆହବ।
ରୋଷେଇ ଘାଣ୍ଟି ଚାଲିଛନ୍ତି। ଦେଖିବା ଆଜି ଦୁଇଟା ରୋଷେଇ ହାତ ମାରୁଛନ୍ତି, କ'ଣ ଟେଷ୍ଟ କେମିତି କ'ଣ।
ବାପୁନି ଯା, ଅଧିକ ହେଲେ ବୋହିଯିବ, ଭଲ ଲାଗିବ।
ପୁରା ପାଟିରେ।
ମଟନର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ପାଣି ଦିଆଲା ପରେ
ବାସ୍ନାରେ ମହକିଲାଣି।
ପାଣି ଦିଆହେଇକି ଛଡ଼ା ହେଲେ।
ତୁଷାର, କଲିଜା ହେଇଗଲା ତ? ଆଉ 10 ମିନିଟ୍ ଗୋଟେ ଚାଖିବନି? ଆଉ ବିଭୁ, କ'ଣ କହିବେ ଭୋଜିର ଏକ୍ସପିରିଏନ୍ସ?
ଆଉ କଣ ଅଛି?
କଥା ମିଳିଲାନି, ସବୁ ଚାଖିଗଲେ, ସବୁ ଖାଇଗଲେ, ଆଉ ନାହିଁ। ଭାଇ, ଆଉ ଟିକେ ଦିଅ। ଆଶିଷ, ଆଉ ଟିକେ ପକା ଭାଇ, ଏତେ ପିଲା ରୁଣ୍ଡ ହେଲେଣି ଖାଇବା ପାଇଁ।
ପାଣି ଦିଆହେଲେ ହେଇଯିବ ତୁଷାର, ସେଇ ହିସାବରେ।
କୋଉଭଳିଆ ଲାଗୁଛି କୁହ? କୋଉଭଳିଆ ଟେଷ୍ଟ, କୋଉଭଳିଆ?
ମୁଁ ପାଇଲିନି, ତୁ ପାଇଲିନି।
କୋଉଭଳିଆ ଲାଗୁଛି ଟେଷ୍ଟ, କୋଉଭଳିଆ ଲାଗୁଛି?
ଟେଷ୍ଟ ତ ଖାଇବା ଦେଖିକି ଜାଣିପାରୁଥିବ ଟେଷ୍ଟଟା କେମିତି ଆଉ।
ହଁ, ତମେ ପା ଖାଇଲ, କେମିତି ଟେଷ୍ଟ କ'ଣ ଲାଗୁଛି ଆଜି? ଭଲ ହେଇଛି ତ?
ତାପରେ ପାଣି ଦିଆହବ।
କଷାଟା?
ମଟନ୍ କଷାଟା ଖାଉଛି।
ହଁ, କଷାଟା କୋଉଭଳିଆ ଟେଷ୍ଟ ଅଛି?
ଭଲ।
ତାପରେ ପାଣି ଦିଆହେଇକି ଛଡ଼ା।
ମନ ଦୁଃଖରେ କାହିଁ କହୁଛ? ପୁରା ଫ୍ରିରେ କହିବ ନା ଭଲ ଅଛି। ଆଉ ଆମ ଭାଇ ତିଆରି କରିଛି।
ଖାଇଲା ବେଳେ କାହିଁ ଡିଷ୍ଟର୍ବ କରୁଛ କହିଲ? ଚାଲ।
କଲିଜାର ଦୃଶ୍ୟଟା କୋଉଭଳିଆ ଦେଖାଯାଉଛି। କଲିଜାକୁ ପୋଡ଼ି ପକେଇଛ।
ପୋଡ଼ା କଲିଜାଟା କଣ ଧଳା ଦେଖିବ?
କଲିଜା ପୋଡ଼ି ଯାଇଛି।
ଫୁଲ କଲିଜା ନୁହଁ, ଶଙ୍କଲିଜା।
କଲିଜାର ଭ୍ୟୁ ଦେଖୁଛ। ଭାଇ, ଭୋଜିର ଏକ୍ସପିରିଏନ୍ସ କ'ଣ?
ମୁଁ ଖାଇନି କି ମୁଁ କହିବି? ଖାଇଲେ ସିନା କହିବି ଏକ୍ସପିରିଏନ୍ସଟା କ'ଣ।
ଭୋଜିଟା ଆଜି କାହିଁକି ଯାଉଛି?
ଭୋଜିର ଏକ୍ସପିରିଏନ୍ସ କଣ ତା ମାନେ?
ଭୋଜିଟା କାହିଁକି ହଉଛି ନା, ଆମ ସ୍ପନ୍ସରସିପ୍ ପଚାରିଲେ ସେ କହିପାରିବେ।
ସ୍ପନ୍ସରସିପ୍ କିଏ?
ଆମ ଆଶିଷ ଭାଇ। ଆଶିଷ ଭାଇ ଟିକେ ପଚାରନ୍ତୁ।
ଆଶିଷ ଭାଇ ତ କହିଲେ, ତମେ ବି ଜାଣିଥିବ।
ନାଇଁ, ମୁଁ ଜାଣିନାହିଁ। ମୁଁ ଯାହା ଉପରୁ
ଆଉ ଭାଇକି ଦିଅ ଗୋଟେ ମଟନ ଦିଅ।
ଉପରକୁ
ତାଙ୍କ ମନ ଦୁଃଖ ହେଇଯାଇଛି, ଖାଇନାହାନ୍ତି ବୋଲି ସେ କହୁନାହାନ୍ତି।
ଆଉ ସିଝିଗଲାଣି, ପାଣି ଦବା, ପକେଇବା।
ଆଶିଷ
ମଟନ ହଉ, ମଟନ ହଉ, ପାଣି ଦେଲେ ହବ।
ଏ ଆଶିଷ, ଅକାଲ ଲାଗି ଦଉନୁ ମଟନ ଗୋଟେ।
ଅକାଲେ ଖାଇବ? ସକାଳେ କହୁଛି ଭାତରେ ଏକାଥରେ ଖାଇବ।
ଏକାଥରେ ଭାତରେ ଖାଇବ। ଆଉ ମଟନ ଦେନୁ ବୋଲି ତା ମନ ଦୁଃଖ।
ମଟନ ବଟର କୁର୍ମା।
ପକା ପକା ପକା।
ଦୋକାନଟା ଖୋଲା ଥାଉ ଥାଉ ଗୋଟେ
ଆଜ୍ଞା, ଘାଣ୍ଟି ଦେ, ଘାଣ୍ଟି ଦେଇକି ଟିକେ ଟିକେ କହୁଛନ୍ତି ନା କଣ ସିଜିନି କରିକି ଟିକେ ହଁ, ଛାଡ଼ିଦିଅ, ଧୀରେ ଧୀରେ କର।
ପୁରା ମେଲ୍ଟ ହେଇଗଲାଣି।
ଆମର ଏଠି କେତେ ରୋଷେଇଆ ବି ସବୁ ଗୋଟେ ଜଣେ ଜଣେ ଆସିକି ପହଞ୍ଚିଗଲେଣି।
ଆଉ ଗୋଟେ ହାତରେ ମାରିଦେ।
ଭାଇ, ଖାଇବା ହେଇଗଲାଣି ତ? ଆଉ ଭୋକ ଜୋରସୋର ଲାଗିଲାଣି।
ଯାଉନା, ଗୋଟେ ଘୁଗୁନି ଚାଟ ଖାଇଦେଇ ଆସିବ ଆଜ୍ଞା।
ଆମେ ଆସି ପହଞ୍ଚି ଯାଇଛୁ ବାପୁଙ୍କ ପାଖରେ। ସିଏ ହେଉଛନ୍ତି ଲଭର ବୟ, ତାଙ୍କ ସବୁବେଳେ ମୋବାଇଲରେ ବିଜି। ଆଉ କ'ଣ କହୁଛ? କିଛି କହିବାର ନାହିଁ। ଚାଲିଛି, ଆମେ ପହଞ୍ଚି ଯାଇଛୁ ଏଠି, ସଭା ଚାଲିଛି। ଭାଇ, କ'ଣ ଚାଲିଥିଲା ଏଠି?
କଥା ପଡିଥିଲା।
ଏଠି ଆମର ସଭା ଚାଲିଥିଲା। ଲିପୁ ହେଲେ ସଭାର ମେମ୍ବର।
ଗୁରିଆଦି ବିଷୟରେ କହୁନୁ, ମରିବାର କାରଣ।
ଏଇ ଆମର ଗୁରିଆଦି ବିଷୟରେ କ'ଣ କହିବେ? ବାହାରିଲେଣି।
ନା ଖଟ ଉପରେ ଶୋଇଥିଲା ତା
ଭାଇ, ଭୋକ କେମିତି କ'ଣ ଲାଗିଲାଣି ନା କ'ଣ? କ'ଣ ଭାଇ ନେଇକି ପଳେଇ ଆସିଛନ୍ତି। କ'ଣ ଟେଷ୍ଟ କ'ଣ କେମିତି ଅଛି?
ନଙ୍ଗା
କଣ ଦେଖୁଛନ୍ତି, ମଟନର ଦୃଶ୍ୟ ପୁରା ନାଲି ଚଡ଼ଚଡ଼ କରୁଛି, ଆଉ ବାସ୍ନାରେ ପୁରା ମହକୁଛି। ସେବା ତାର ସେପଟେ ଅନେଇଲାଣି ଖାଇବ ବୋଲି। ସେବା ଗୋଟେ ଦିଆଯାଉ। ସେବା ତାର ସେ ଖାଇବନି, ତାର ସେ ଆଇଁଷ ଛାଡ଼ି ଦେଇଛି।
ଛାଡ଼ି ଦେଇଛି।
ଦେଖନ୍ତୁ ତା ଭିଡ଼ିଓ। ଏଇ ପିଲାଟା ଛାଡ଼ି
ଏଇ ପିଲାଟା ଆଇଁଷ ଛାଡ଼ି ଦେଇଛି, ଆଉ ଖାଇବନି।
ସ୍ପେଶାଲ ବୁଧବାର ଆଉ ରବିବାର, ଶୁକ୍ରବାର ଛାଡ଼ି ଦେଇଛି। ସୋମବାର ଖାଏ।
ତା ମନଟା ଭାରି ଦୁଃଖ, ଖାଇପାରିବନି ବୋଲି। ଏଇ ବାରେ ସେ ଛାଡ଼ି ଦେଇଛି, କିନ୍ତୁ ଫିସ୍ଟା ସେଇ ବାରେ ହଉଛି, ଆଉ ସେ ଖାଇପାରୁନି। ତା ମନ ଦୁଃଖ।
ସ୍ପ୍ରାଇଟ୍ କହିନି ବା।
ଟେଷ୍ଟ କ'ଣ ଲାଗୁଛି, କେମିତି?
ବଢିଆ ହେଇଛି।
ପୁରା ଭଲ ସିଝିଛି ତ?
ବଢିଆ ହେଇଛି।
ସିଝିଛି ନା ଭଲ?
ହଁ।
ଏଇ ପିସ୍ଟା ଖାଆନ୍ତୁ, ଦେଖନ୍ତୁ କୋଉ ଭଳିଆ ଲାଗୁଛି।
ବହୁତ ଗରମ ହେଇଛି, ହାତ ଗରମ ହେଇଛି।
ସମ୍ଭାଳି ହବନି।
ତା ସହିତ ଗୋଟେ ଅଛି ଆଳୁ।
ଆଳୁ ଅଛି।
ଲଙ୍କା ଆଳୁ ଗୋଟେ ଅଛି।
ଚକୁଡ଼ି ଖାଇଲେ ଆଉ
ବିହନ ଆସି ଯାଇଛନ୍ତି, ବିହନ।
ବାହାରୁଛି, ବହୁତ ଗରମ ଅଛି ଓ।
ସାଙ୍ଗେ ସାଙ୍ଗେ ମଟନଟା ଓହ୍ଲା ହେଇଛି, ଆଉ ଗରମ ହବନି। ଏଇ ଭାଇ ଆମର ଛାଡ଼ିକି ପଳେଇବେ ଦିଲ୍ଲୀ, ଆମେ ଆଉ ତାଙ୍କୁ ଦେଖିବାକୁ ପାଇବୁନୁ
କାଲି।
ସେଥିପାଇଁ ଆମେ ତାଙ୍କର ଭିଡ଼ିଓ କରି ରଖିଛୁ।
ଇଏ ଜିମ୍ ଟୋକାର ଦେଖା।
ବାପୁ ଯାଇ ଆସି ପହଞ୍ଚିଗଲେ।
କଣ କରିବା, ଆମେ ଭାରି ଦୁଃଖିତ।
ଜିମ୍ ଟୋକା ଆମର।
କିଛି ପିଲା କହୁଛନ୍ତି ମଟନ ସିଝିନି, ଆଉ କିଛି କହୁଛନ୍ତି ମଟନ। ମୁଁ ତ ଜିମ୍ ପିଲା, ମଟନ ଖାଏ ନା। ଖାଲି ଟିକେ ଆସିଛି, ଟିକେ ଚାଖି ଦେଇକି ଯିମି। କଣ ହେଇଛି? ବାଙ୍ଗୁରୁ ଏଠୁ ଅଧ କିଲୋ ପନ୍ଦର ଖାଇସାରିଲାଣି, ଖାଉଛି, କହୁଛି ସିଝିନି, ଆଉ ଟିକେ ଭଲ ଲାଗିବ।
ଏଇଠି
ପାଇଁ ଗୋଟେ ଭୋଜି ଯାଇଥିଲୁ, ସେ ଭୋଜିରେ ବାପୁ ଯାଇ ସେଠି ଇନ୍ସପାୟାର କଲା ଯେ ମଟନ ସବୁ କମ ଖାଅ। ଫାଇନାଲ ଖିଆ ପିଆ ଯାଇଥିଲି। ତାପରେ ଯେତେବେଳେ ଖାଇଲା ପରେ ମୁଁ ବାପୁଜୀ ଏଇ ପତ୍ର ଆଡୁ ଦେଖି ସେ ଜାଗାଟା ଶ୍ମଶାନ କରିଦେଇଛି କଣ୍ଟା ପକେଇ।
ଏଇଠି ଚିକେନ ଉପରେ।
ମଟନ ଖାଇନା ମୁଁ ଗଲା ମତେ କହିଲା, ତମ ବେଳକୁ ଏଇ ପରିସ୍ଥିତି, କିନ୍ତୁ ମୋ ବେଳକୁ ଖାଲି ତିନି ତିନି ଠୋଲି ମୁଁ ଖାଇ।
ସେଇଟା ସେ ଭୁଲ ଦେଖିଛନ୍ତି। ମୁଁ ଚିଙ୍ଗୁଡ଼ି, ଆକ୍ଚୁଆଲି ଚିଙ୍ଗୁଡ଼ି ଖାଇଦିନି, ଚିଙ୍ଗୁଡ଼ି ଖୋଳ ଗୁରା ମୁଁ ଖାଏ ନା।
ଚିଙ୍ଗୁଡ଼ିଟା ବୋଧେ ଜିମ୍ ପାଇଁ ପୁରା
ସତରେ ଆଜି ମଟନ ଖାଇବେନି?
ଭଲ ନହେଲେ ବି ମୁଁ ଚିଙ୍ଗୁଡ଼ି ଦି ତିନିଟା ପିସ୍।
ନା, ଆଜି ମଟନ ଖାଇବେ ନା ଖାଇବେନି?
ମଟନ ଆଜି ଖାଇବିନି, ଝୋଳ ଆଳୁ ଟିକେ ରୁଟି ଲଗେଇ ଖାଇବି।
ଯୋଉ ସେ ତିନି ଠୋଲିରେ କଣ ଥିଲା ମତେ ସେଇଟା କୁହ।
ତିନି ଠୋଲିରେ ଥିଲା ପନିର ଆଉ ଆମର ଥିଲା ଦହି ବୁନ୍ଦି।
ପନିର ସେଠି ଠୋଲିରେ ଦିଆ ହଉନଥିଲା, ପନିର ସେଠି ଠୋଲିରେ ଦିଆ ହଉନଥିଲା।
ଗୋଟେ ଠୋଲିରେ ପନିର ରହିବ, ତିନି ଠୋଲିରେ କୁଆଡେ?
ପନିର ଠୋଲିରେ ଦିଆ ହଉନଥିଲା ଏଠି।
ଦହି ବୁନ୍ଦି ମୁଁ ଖାଇଛି ଠୋଲିରେ, ଆଉ ପୋଟଳ ଖୁରୁମାଟା ମତେ ଟିକେ ଭଲ ଲାଗେ।
7:30ରେ ଆସିବ।
ଭାଇ ଆସିକି ରୁଟି ଆଣିକି ପହଞ୍ଚି ଗଲେଣି, କିନ୍ତୁ ତାଙ୍କୁ ଖାଇବାକୁ ଦଉନାହାନ୍ତି ତରକାରୀ। କହୁଛନ୍ତି ଦେଲେ ଦିଅ, ନହେଲେ ମୁଁ ପଳେଇବି।
ଚିକେନ ମାଛ ହେଇଛି।
ଭାଇ, ଭୋକ ଲାଗିଲାଣି ଜୋରେ?
ଭୋକ ନୁହଁ, ମୁଁ ଖାଇଲେ ମେଡିସିନ ଖାଇବି।
ଆମେ ଏଠି ଖାଇନୁ, ଆମେ ବସିଛୁ ଖାଇମୁ ବୋଲି ଭୋକ ଲାଗିଲାଣି, କିନ୍ତୁ ଭାଇ ଏଠି ଲୁଚିକି ଖାଇସାରିଲେଣି।
ଟେଷ୍ଟ ହେଇଛି।
ଆଉ ରୁଟି ଘରୁ ନେଇକି ପଳେଇ ଯାଇଛନ୍ତି, ଆମ ପାଇଁ ଭାତ।
ମୁଁ ତ ଟିକେ ଭାଇ ଜିମ୍ ଫିମ୍ ପିଲା, ଦେଖ ଆଳୁ ଝୋଳ, ମଟନ ଦି ପିସ୍।
ଏ ଭାଇ କହିଲେ ମଟନ ଖାଇବେନି ବୋଲି, ଏଠି ମଟନ ଖାଇଲେଣି। ଦେଖ, ଦେଖନ୍ତୁ, ମଟନ ଖାଇଲେଣି, କିନ୍ତୁ ମନା କରିଥିଲେ ମୁଁ ଝୋଳ ଖାଇମି ବୋଲି।
ଜବରଦସ୍ତ ଦେଇଛନ୍ତି।
ଦେଖିଲା ବେଳକୁ
ଜବରଦସ୍ତ ମତେ ଖାଲି ଦେଲେ ମଟନ, ମାନେ ଆଳୁ ଝୋଳ ଟିକେ ଦିଅ ଖାଇ।
ଭାଇ ଲୁଚି ଲୁଚିକି ଖାଇ ଦଉଛନ୍ତି। ଆଉ ଟେଷ୍ଟ କୋଳା ଅଛି?
ଏକ ନମ୍ବର ଟେଷ୍ଟ, ବଢିଆ ବନେଇଛି।
ତମେ ତ ଆଗେ ଖାଇଦେଲ, ଆମେ ବସିକି ଖାଇବେ ସବୁ।
ବଡ ପତ୍ର ଆଣିଥାନ୍ତ, ଥଣ୍ଡା ହେଇଥାନ୍ତା।
ରେଡି ହେଇଯାଇଛି ଆମର ମଟନ। କଲିଜା ଗୁରା ଖାଲି ଉପରେ ଭାସୁଛି। ଭାଇ, କଲିଜା ଗୁରା ଉପରକୁ ଡେଇଁ ପଡିବ କି?
ଦେଇଛନ୍ତି, ତା ଓଜନ କମିବ।
ଆମ ଟିକମ କଣ କହିବେ? କଲିଜା ଗୁରା ଉପରକୁ ଡେଇଁ ପଡିବ ନା କଣ? କଲିଜା ଗୁରା ଉପରେ ଭାସୁଛି ଆମର, ଆଉ ବାସ୍ନାରେ ପୁରା ମହକିଲାଣି, ଭୋକରେ ପୁରା ପେଟ ଜଳିଲାଣି ମୋର।
ଆଗେ କଲିଜା।
ବର୍ତ୍ତମାନ ବଢା ଚାଲିଲା।
ଗୋଟେ ଗୋଟେ କଲିଜା ଦେ, ଅଧିକ ଦେଲେ।
ନା ମ, ଏଇଟା ମେଞ୍ଚେ ଅଛି ବା।
କଲିଜା ଗୋଟେ, ଆଳୁ ଗୋଟେ, ମାଂସ ତିନି।
ଆମର ମଟନ ବଢା ଚାଲିଲା, ଆଉ ଭାଇ ଟିକମ ଭାଇ ଆମର ବାଢି ଚାଲିଛନ୍ତି। ସେ ଦାୟିତ୍ୱ ନେଇଛନ୍ତି ବାଢିବାରେ, ବାଢା ବାଢିରେ ଏକ୍ସପର୍ଟ। ବାଢା ବାଢିରେ ଏକ୍ସପର୍ଟ ଆମର ଟିକମ ଭାଇ।
ଏତିକି ସେତିକି।
ବୁଲେଇ ଦେବୁ ଝୋଳଟା, ଏମିତି ହେଲେ ବୋହିଯିବ।
ଯାହାକୁ ଯାହାକୁ ଭାତ ଦିଆହେଲା, ଗୋଟେ ଗୋଟେ ବିଭୁ ଆଣିକି ଦେଇଯା।
ଭାତ ବଢା ଚାଲିଛି।
ଦେଖିବା, ମୁଁ ସେ ଭୋଜିରେ ଖାଉନି, କାଲି କଥା ହଉଛି ହେଲା। ସେ ସବୁବେଳେ ଭଲ କରୁଛି ଭାତଟା।
ଭାଇ, ଭୋକ ପ୍ରବଳ କିନ୍ତୁ ଭାଇ।
ପ୍ରବଳ ପ୍ରବଳ। ଏ ବସିଲନି ବେ, ରହିବନି ଲାଷ୍ଟ
ଆମର ଉତ୍ତମ ଭାଇ ବସିକି ଖାଇଗଲେଣି, ଆମକୁ ଡାକୁନାହାନ୍ତି।
ଚପଲଟା ଖୋଲି।
ନମକ ନମକ।
ଭାଇ ଆମର ଏଠି ବସିକି ଖାଉଛନ୍ତି। ଟେଷ୍ଟ କ'ଣ କେମିତି ଅଛି ଭାଇ?
ପୁରା ଗରମ, କିଛି ଜଣା ପଡୁନି।
ଗରମ ପ୍ରବଳ, ଏଇଖୁଣି ବାହାରିଲା ଆଉ ତଥାପି ଟେଷ୍ଟ ଭଲ ହେଇଛି ତ?
ଭଲ ଅଛି।
ଟେଷ୍ଟ ଭଲ ଅଛି।
ହଁ, ଦଉଛି ଗୋଟେ।
ଆମ ଲାଲୁ ଭାଇ ଖାଉଛନ୍ତି। ଲାଲୁ ଭାଇ, ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଅଛି, ଭାରି ଗରମ।
ଭାରି ଗରମ। ଆଉ ଭାଇ ଆମକୁ ଛାଡ଼ିକି ପଳେଇବେ ତ ଆମ ମନ ଦୁଃଖ ହେଇଗଲାଣି। ଆଉ ଦିଲ୍ଲୀ ପଳେଇବେ ଭାଇ, ଦେଖିବାକୁ ପାଇବୁନୁ। ଘଣ୍ଟୁ, କ'ଣ ହେଇଛି ଟେଷ୍ଟ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ପଶିଗଲେଣି, ତାଙ୍କୁ ପ୍ରବଳ ଭୋକ। ବାଢ଼ିକି ନେଇଗଲେ ହାଣ୍ଡିରେ, ନିଜେ ବାଢ଼ିକି ନେଇ ଆସିଛନ୍ତି।
ରାତି 10ଟା ହେଲାଣି।
ଖାଇବେ, କ'ଣ ଟେଷ୍ଟ ଲାଗୁଛି?
ପ୍ରବଳ ଗରମ।
ଖାଇ ହଉନି?
ପ୍ରବଳ ଗରମ, ହାତ ମାରି ହଉନି।
ଟେଷ୍ଟ କେମିତି ଅଛି?
ଝୋଳଟା ଜବର ଟେଷ୍ଟ। ମଟର ସିଝି ଯାଇଛି।
ମଟନ୍ ସିଝି ଯାଇଛି?
ସିଝି ଯାଇଛି।
ଆଉ ଭୟଙ୍କର ଦୃଶ୍ୟ।
ପଥରି କଷା।
ବର୍ତ୍ତମାନ ଆମ ପାଖରେ ଭାତ ଲାଗିଯାଇଛି ଆଉ ମଟନଟା ନାହିଁ ମୋ ପାଇଁ। ଏଇ ଆସିଗଲା ମଟନ୍। ମଟନ୍ ଆସି ପହଞ୍ଚି ଯାଇଛି, ଦେଖୁଥିବେ। ଏଇଠି ଆମ ଗାଁ ପିଲା ସବୁ ବସିଛନ୍ତି, ଖାଉଛନ୍ତି। ଟିକେ ଖାଇବା କ'ଣ କେମିତି ଟେଷ୍ଟ ରହୁଛି। ଆଉ ଭାତ ପୁରା ପ୍ରବଳ ଜୋରେ ଗରମ ଅଛି, ଖାଇ ହଉନି। ଭାତ ପ୍ରବଳ ଗରମ। ଖାଇ ଚାଲିଲେଣି। ଟେଷ୍ଟ କ'ଣ ଅଛି ଅକାଲ ଭାଇ?
ଆଉ ତିନିଟା ଟିକେ, ଆଉ ତିନିଟା।
ଆଭରେଜ ଭୁଲ ଆଉ ନାହିଁ, ଭଲ ହେଇନି। ଭାଇ ତାଙ୍କ ଭଲ ହେଇଛି କହୁଛନ୍ତି, ପୁଣି ଆଭରେଜ କହୁଛନ୍ତି। କୋଉଟା ଆମେ ବିଶ୍ୱାସ କରିବା? ଆଭରେଜଟା। ଦେଖିବା, ମୁଁ ଖାଇବି, କ'ଣ ଜଣା ପଡ଼ିବ କ'ଣ କେମିତି ଟେଷ୍ଟ ଅଛି। ମୁଁ ଖାଇକି ଆପଣଙ୍କୁ କହୁଛି। ଆଉ ଆମେ ମଟନ୍ ଖାଇଲୁ। କିଏ ପିଲାଙ୍କୁ ପଚାରିଲୁ, କିଏ କହୁଛି ଭଲ ହେଇଛି, କିଏ କହୁଛି ହେଇଛି ଆଭରେଜ ହେଇଛି। କିନ୍ତୁ ମୁଁ କହୁଛି ଭଲ ହେଇଥିଲା, କିନ୍ତୁ ଆହୁରି ଟିକେ ଭଲ ହେଇଥାନ୍ତା।
ନା ନା, ପିଲାମାନେ ଯାହା କରିଛନ୍ତି ସବୁ ଠିକ ଠାକ ହେଇଛି, ବହୁତ ଭଲ ହେଇଛି।
ଆଉ ଆମ ଗାଁ ପିଲା ନିଜେ ରୋଷେଇଆ ଯାହା କରିଛନ୍ତି ଚଳିବ, ଆଉ ଭଲ ବି ହେଇଛି, ଆଉ ଖାଇଦେବା କଥା ଆଉ।
ଖାଇଦେବ ନା, ବହୁତ ଭଲ ହେଇଛି।
ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦେଇଥାନ୍ତୁ। ଆଉ ମୁଁ ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବି ୟୁଟ୍ୟୁବରେ, ଆପଣ ଦେଖିପାରିବେ। ଆଉ ରହିଲି, ଜୟ ଜଗନ୍ନାଥ।